ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ମସୁର ଜାଇରେ ଗୋଟେ ରେସିପି ଆଣିଛି। ମସୁର ଜାଇ ବରା ବନେଇବା। 300 ଗ୍ରାମ ମସୁର ଜାଇ ନେଇଛି। ଆଗରୁ 1 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ପେଷ୍ଟ କରି 5ଟା କଞ୍ଚା ଲଙ୍କା ଦେଇ ପେଷ୍ଟ କରି ରଖିଛି। 2ଟା ବଡ଼ ପିଆଜ କୁଚି କୁଚି କରି କାଟି ରଖିଛି। କିଛି ଧନିଆ ପତ୍ର କୁଚେଇକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏଥିରେ ବେଶୀ ଉପକରଣ ଲାଗେନି। ଏହି ମିଶ୍ରଣଟିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହି ମସୁର ଡାଲି ବରା ଖାଇବାକୁ ଖୁବ୍ ଟେଷ୍ଟି। ଆପଣମାନେ ଘରେ ବନେଇବେ। ଦେଖନ୍ତୁ, ଏଥିରେ ବେଶୀ ଉପକରଣ ଲାଗେନି, ଅଳ୍ପ ଉପକରଣରେ ବନିଯାଏ। ଘରେ ଯାହା ଥିବ ସେଥିରେ ବି ବନିଯାଏ। ଆପଣମାନେ ଏହାକୁ ଘରେ ବନେଇବେ। ମିଶ୍ରଣଟି ଏବେ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବରା ଭାଜିବା। ଗ୍ୟାସ୍ ଅନ୍ କରିଦେଇଛି। କଢ଼େଇରେ ଏବେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ ବରା ଭାଜିବା। ଆମେ ଟିକେ ବଡ଼ ବଡ଼ କରି ଭାଜିବା। ବରା ଏବେ ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏ ଘରେ ବନେଇ ଖାଇବେ। ମସୁର ଡାଲିର ବରା ଖୁବ୍ ଟେଷ୍ଟି। ଏବେ ବରା ଭାଜି ହେଇଗଲାଣି, କାଢ଼ିଦେବା। ଏଇଭାବେ ଆମେ ସବୁ ବରା ଭାଜିବା। ବରା ଗୁଡ଼ିକ ଓଲଟେଇ ଦେବା। ବରା ଭାଜି ହେଇଗଲାଣି, ଏବେ କାଢ଼ିଦେବା। ବରା ଗୁଡ଼ିକ କାଢ଼ିଦେବା। ବନ୍ଧୁମାନେ, ମସୁର ଜାଇ ବରା ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ତ ବେସନର ପକୁଡ଼ି ବରା ଖାଇଛନ୍ତି। ଥରେ ଏଇ ମସୁର ଡାଲି ବରା କରିକି ଖାଇବେ, ଦେଖିବେ ଖୁବ୍ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ଗୋଟିଏ ଭାଙ୍ଗିକି ଦେଖାଉଛି। ଉପରଟା କେତେ କ୍ରିସ୍ପି ହେଇଛି, ଭିତରଟା ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଆପଣମାନେ ଏଇଭାବେ ଘରେ ବନେଇବେ। ଏହାକୁ ଖାଲି ବି ଖାଇପାରିବେ, ଗରମ ଭାତ ଡାଲି ସହିତ ବି ଖାଇବେ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।